କାଲି ଯଦି ନଥାନ୍ତେ ଆମ ପିଲାମାନେ, ବହୁତ ପିଲା ବି ଏଠି କାଲି ଇଞ୍ଜୁର୍ଡ ହେଇସାରିଥାନ୍ତେ।
ଏପଟେ 26 ବର୍ଷର ପୋଲ ଠିଆ ହେଇଛି, ଏପଟେ 2 ମାସର ପୋଲ, ଏ ରୋଡ ଆଜ୍ଞା ଧସିଗଲାଣି।
ଆପଣ ତ ଦେଖୁଛନ୍ତି ପୋଲ କେମିତି ଦବିଛି, ଲୋକ ବି ଯାତାୟାତ ଅସୁବିଧା ହେଉଛି। ପୁରା ନିମ୍ନମାନର କାମ ହେଇଛି ଆଉ ଏଠି ମିଲି ଭଗତରେ କାମ ହେଇଛି। ଆଉ କଣ୍ଟ୍ରାକ୍ଟର ଯଦି ଭଲ କାମ କରିବ, ତାକୁ ଆମେ ମାନେ ଫୁଲ ତୋଡ଼ା ମାନେ ବହୁ ସମାଧାନ କରିବୁ। କିନ୍ତୁ କଣ୍ଟ୍ରାକ୍ଟର ଯେଉଁ କାମ କରିଛି ଦେଖନ୍ତୁ, ଗୋଟା 4 କୋଟିର କାମ ପାହାଚ ବି ଗୋଟା କରିନି। ତାକୁ କହିଲା ପରେ ବି ମିଲି ଭଗତ ଏଇଠି ଆମେ ଯଦି କିଛି ଲୋକ କହିବୁ, ସେ ଭାଷା ନଗେଇ ଶୋଧାଶୋଧି କରିବ। ଦେଖନ୍ତୁ, ରାସ୍ତା ମଝିରେ ଗୋଟେ ଖୁଣ୍ଟ ଅଛି। ମାନଙ୍କ ପଇସାରେ ଆଉ ପଇସା ସେ କଣ୍ଟ୍ରାକ୍ଟର ଘରକୁ ନେଇକି ଆଉଛି, ସବୁ ଆମମାନଙ୍କ ପଇସାରେ କରୁଛି। କଣ୍ଟ୍ରାକ୍ଟର କହୁଛି, ହଁ, ମୁଁ କଥା ହେଇଯାଇଛି ଉପର ଲେବୁଲ ସାର୍। ଉପର ଲେବୁଲ କିଏ ସେଇଟା ବି ଆମେ ଜାଣିନୁ। ନା ଗାଁ ପାଇଁ କିଛି କରିଛି ନା କିଏ ପାହାଚ ବି କରିନି। ସେମାନେ ଗୋଟେ ଦେଖନ୍ତୁ, ଗୋଟେ ଏଠି ଗୋଟେ ପଞ୍ଚାୟତ ଫଙ୍କସନ୍ ହେଲେ ଏଇ କୁଣ୍ଡିରେ ସବୁ ଠାକୁର ବିସର୍ଜନ ହୁଏ, ପାଣି ବି ତୋଳାଯାଏ। କିନ୍ତୁ କ'ଣ ଶୁଭ କାମ ଚାଲେ, ସବୁ ପାଣି ତୋଳାଯାଏ। କିନ୍ତୁ ଦେଖନ୍ତୁ, ଯିବା ଯାତାୟାତ ପାଇଁ କିଛି ନାହିଁ, ପାହାଚ ବି ଟିକେ କରିନି। ତ ଭାରି ଅସୁବିଧା। ସେ ପୋଲର ଅବସ୍ଥା ବି ଭଲ ନାହିଁ, ରଡ଼ ଦେଖାଯାଉଛି। ଏ ପୋଲ ତ ଦେଖୁଛନ୍ତି ଆପଣ, ଅବସ୍ଥା ନାହିଁ, ଲୋକ ହଇରାଣ ହେବେ। କାଲି ଫୋନ୍ ଉଠଉନାହାନ୍ତି, କଣ୍ଟ୍ରାକ୍ଟର ବି ଫୋନ୍ ଉଠଉନି। ସିଏ କାଲି ରାତିରେ ଖବର ପାଇ ଡଷ୍ଟ ଆଣି ପକେଇ, ଡଷ୍ଟ ପକେଇଲେ କ'ଣ ଆର ସମାଧାନ ହେବନି। ଯଦି ୟା କିଛି କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ନେକ୍ସଟ ଷ୍ଟେପ୍ ନେବୁ। ଆଉ ରାସ୍ତା ରୋକ ହେବ, ବ୍ଲକ ଘେରାଉ ହେବ।
ବିଭିନ୍ନ ଧରଣର କାମ ହେଇଛି ଯେ ରୋଡ ଧସିଗଲାଣି। ଆପଣ ଲାଇଭ୍ ଭିଜୁଆଲ ବି ନେଇପାରନ୍ତି। ଏଇ ରୋଡ ଶିଶୁଆ ମଡ଼ଙ୍ଗାର ମିନିମମ୍ 40-50ଟା ଗ୍ରାମର ଲୋକ ଏପଟେ ଯିବା ଆସିବା, ସମସ୍ତଙ୍କର କାର୍ଯ୍ୟ ଏହି ରୋଡ ମାଧ୍ୟମରେ ହେଉଛି। ଆମ୍ବୁଲାନ୍ସଠୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଗମନାଗମନ ସୁବିଧା ଏଇ ରୋଡ ମାଧ୍ୟମରେ ହେଉଛି। ଏ ରୋଡ ଭାଙ୍ଗିଯିବା ସତ୍ତ୍ୱେ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ସମସ୍ତ ଲୋକ ମଧ୍ୟ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଆଯାଉ, କେମିତି ସମସ୍ତେ ସୁବିଧାରେ ଚଳପ୍ରଚଳ ହେବେ, କମ୍ୟୁନିକେସନ୍ ଠିକ୍ଠାକ୍ ଚାଲିବ, ସେଥିପାଇଁ ଆମର ଦାବି। ବିଲକୁଲ ଆଜ୍ଞା ହେଇନି। ଆପଣ ଚାହିଁଲେ ବି ଦେଖିପାରିବେ, ସେମାନେ ଟେଷ୍ଟ କରିକି ବି ଯାଇଛନ୍ତି, ଇଞ୍ଜିନିୟର ମାନେ ଆସି ଦେଖିଛନ୍ତି। ରୋଡ଼ ବହୁତ ନିମ୍ନ, ଅତି ନିମ୍ନ, ନିମ୍ନରୁ ନିମ୍ନମାନର। ଆପଣ ଦେଖିପାରିବେ, କୌଣସି ଆ ଦେହରେ ଗୋଟେ ଉନ୍ନତିମୂଳକର ପ୍ରକଳ୍ପ ବୋଲି ଲାଗୁନି। ଆପଣ ଦେଖିପାରିବେ, ସେପଟେ 26 ବର୍ଷର ପୋଲ ଠିଆ ହେଇଛି, ଏପଟେ 2 ମାସର ପୋଲ, ଏ ରୋଡ଼ ଆଜ୍ଞା ଧସିଗଲାଣି। ଆପଣ ଦେଖିପାରିବେ, ଆପଣ ଲାଇଭ୍ ଭିଜୁଆଲ ବି ନେଇପାରିବେ, ଏ ରୋଡ଼ର ଅବସ୍ଥା କ'ଣ ଏବେ ଅଛି। ଆମେ ଚାହୁଁଛୁ ତୁରନ୍ତ ଏହାର କିଛି ପଦକ୍ଷେପ ନିଆଯାଉ, ଯେ ନନେଲେ ଆମେ କାଲି ରୋଡ଼ ଅବରୋଧ କରିବୁ ବୋଲି ଯୋଜନା କରିଛୁ।
ସେ ପୋଲ ଠିଆ ହେଇଛି, ପୁରୁଣା ପୋଲ। ଏ ପୋଲ ତ କିଛି କାଲି ବହୁତ ପିଲା ବି ଆମର ଏଠି ଯଦି ବାଟ ନ ବନ୍ଦ କରିଥାନ୍ତେ, ବହୁତ ପିଲା ବି କାଲି ମରି ମାରି ଯାଇଥାନ୍ତେ। ନିଜେ କ୍ୟାମେରା ଦେଖେଇ ଦିଅନ୍ତୁ କେଉଁ ପୋଲର ଅବସ୍ଥା କ'ଣ ହେଇଛି। ଆଉ ପିଲାମାନେ କାଲି ଯଦି ନଥାନ୍ତେ, ଆମ ପିଲାମାନେ, ବହୁତ ପିଲା ବି ଏଠି କାଲି ଇଞ୍ଜୁର୍ଡ ହେଇସାରିଥାନ୍ତେ। ତେଣୁକରି ଏ ଯେଉଁ କାମ ହେଇଛି, ବର୍ତ୍ତମାନ ସେ କଣ୍ଟ୍ରାକ୍ଟରକୁ ଡକାଯାଉ, ଏଠି କାମ କରାଯାଉ, ନହେଲେ ପ୍ରଶାସନକୁ ଜଣାଯାଉ, ନହେଲେ ଆମ ପିଲାମାନେ ରାସ୍ତା ଅବରୋଧ କରିବେ ବୋଲିକି ନିଷ୍ପତ୍ତି ନେଇସାରିଛନ୍ତି।